ଦେଖନ୍ତୁ, ଭାଇ ମୋତେ ଦେଲେ ଡାବ, ଆଉ ଟିକେ ପିଇବା। ଆଉ ମିଠା ଅଛି। ଯଦି ଅଧିକା ଦିନ ରହିଗଲା ଭାଇ?
ରହିଲେ କିଛି ଅସୁବିଧା ନାହିଁ, ମୁଁ ମାଲ ଦେଇଦେବି।
ହଉ।
ମୋ ମାଲ ଚାଲିଯିବ। ବାବୁ, ଏବେ ଚାଲିଛି, କଟା ଚାଲିଛି ଆଉ ବିଛା ହଉଛି ଆଉ।
ଦେଖନ୍ତୁ, ଏଇଟା ମୋ ସାଥୀ। ସବୁଦିନେ ମାନେ ମୋ ଦୁଃଖ ସୁଖରେ ଗାଡ଼ି ମୋତେ ସାଥ ଦେଉଛି। ଗାଡ଼ିର ବହୁତ ଜଣ ମଜାକ ବି ଉଡ଼ଉଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ସକୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ତ ବାପା ତ ନାହାନ୍ତି, ବାହାରେ ଅଛନ୍ତି ଟିକେ। ତ ଆମର ଯେଉଁ ଚାଷ ହେଇଥିଲା, ତ ମୁଁ ଏବେ ଯାଉଛି ଟିକେ ଦେଖିବି। ସାର ପକେଇଥିଲି ମୁଁ ନିଜେ ବି, ଆଉ ଦେଖିବା କେମିତି କ'ଣ ହେଇଛି ଧାନ। ଯିବା, ଆପଣମାନଙ୍କୁ ଦେଖିବା, ଆମ ବାଡ଼ି ବି ଦେଖେଇବି। କ'ଣ କରିବା ଭାଇମାନେ, ଆମେ ତ ଗରିବ ଲୋକ ନା। ଏପଟରେ ଚାରିଆଡ଼େ ଟୋଟାଲ ଚାଷ ହେଇଛି। ବାପରେ, ଇଏ ତ ପୁରା ଜଙ୍ଗଲ ଭଳିଆ ହେଇଯାଇଛି, ଦେଖିକି ଯିବାକୁ ପଡ଼ିବ। ତ ଗାଇସ୍, ଏଇଟା ହେଉଛି ଆମ ବାଡ଼ି। କାଟିର ତ ଅବସ୍ଥା ନାହିଁ, ସାର ପକେଇଥିଲେ। ଦେଖିବା କେମିତି କ'ଣ ହେଇଛି ଆଉ। ଓଃ, କଣ୍ଟାରେ ଭାଇ। ତ ଏଇଟା ଗୋଟେ ଆମର, ଏଇଟା ବି ଆମର ଗୋଟେ କିଆରି। ଆଉ ଏଇଟା ମୁଁ ସାର ପକେଇଥିଲି ନିଜେ। ଭଲ ତ ହେଇଛି ଲାଗୁଛି, ଧାନ ବି ଆସିଗଲାଣି ହେଇ। ଏଇଟା ମୁଁ ନିଜେ ସାର ପକେଇଥିଲି। ଆଉ ତ ଆହୁରି କେତେଟା ବିଲ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ପୂର୍ବରୁ ଯାଇତେ ପଡ଼ିବ, କାରଣ ମୁଁ ଶୁଣିଛି ନା, ଆମ ବାଡ଼ି ଟିକେ ବହୁତ ଭିତରକୁ ଅଛି, ତାପରେ ଜାଗାଟା ଟିକେ ଭଲ ନୁହଁ। ତ ମୋତେ ଟିକେ ଯେତେ ଜଲ୍ଦି କାମ ସାରିକି ଯାଇତେ ପଡ଼ିବ, ରାତି ହେଲେ ଅସୁବିଧା। ଆଉ ମୋତେ ବି ଟାଇମ୍ ହେଲାଣି, ମୁଁ ଦ୍ୱିପହର ଆସିଥିଲେ ଭଲ ହେଇଥାନ୍ତା। ଦେଖିବା, ଫିର୍ ବି ଚେଷ୍ଟା କରିବା, ଯେତେ ଜଲ୍ଦି ହେବ ସାରିକି ପଳେଇଯିବ। ତ ଏଟା ଗୋଟେ ଆମର ଧାନ ଟିକେ ଟିକେ ଆସିଗଲାଣି, କିନ୍ତୁ ଆମର ବଡ଼ ସାନ ହେଇଛି କାହିଁକି ଆଣି। ଏଗୁଡ଼ା ସବୁ ଆମ ଘର ଲୋକଙ୍କର। ଆଉ ତ ଏଇଟା ହିଁ ଆମର ବି। ମୋତେ ତ ଠିକ୍ ଠାକ୍ ଲାଗୁଛି, କିନ୍ତୁ ବଡ଼ ସାନ କାହିଁକି ଆଣି ଦେଖାଯାଉଛି। ଏଗୁଡ଼ା ସବୁ ଆମ ଘର ଲୋକଙ୍କର, କିନ୍ତୁ ବଡ଼ ବାପାଙ୍କର। ଆଉ ସେଟା ଗୋଟେ, ସେଟା ଗୋଟେ ଆମର। ଦେଖିକି ଯାଇତେ ପଡ଼ିବ, ପୁରା ବଣ ହେଇଯାଇଛି। ଆଉ ଏଇଟା ହେଉଛି ଆମ ବଡ଼ ବାପାଙ୍କର ପୋଖରୀ। ବର୍ଷା ପକେଇଲାଣି, ଓଦା ହେଇଯିବି ପୁରା ଯାହା ଲାଗିଲାଣି। ମୋତେ ଗୋଟେ କେଠି ଛିଡ଼ା ହେଇତେ ପଡ଼ିବ। ବର୍ଷା ତ ପକେଇଲା, କ'ଣ କରିବା? ଏତେ ଜଲ୍ଦି ଆଉ ଯାଇ ହେବ ନା। ଗୋଟେ କାମ କରେ, ମୁଁ ଯାଇକି, ଆରେ ବାପରେ, ଏତେ ଜଲ୍ଦି ବର୍ଷା ପକା ନା। କଦଳୀ ଗଛ ପାଖରେ ଛିଡ଼ା ହେଇଯିବା। ଆଉ ରାତି ହେଇଯିବ ଯଦି ଭାରି ଅସୁବିଧା। ଏତେ ଜଲ୍ଦି ସାରିକି ଯିବା। ଆଉ ଆମ ବାଡ଼ି ପାଖରେ ସବୁ ଘର, ସବୁ ପାଖାପାଖି ଲୋକ ରହୁଛନ୍ତି। ଆଉ କିଏ ରହୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଏସବୁ ପାଖାପାଖି ଘର। ଆମ ବାଡ଼ିଟା ଟୋଟାଲ ଏଇଭଳିଆ ଭିଉଟା ଦେଖନ୍ତୁ। ବର୍ଷା ପକେଇଲା। ଆଉ ସୋ ଗାଇସ୍, ଏବେ ଘରକୁ ପଳେଇ ଯିବା, କାରଣ ବର୍ଷା ଟିକେ କମିଗଲାଣି। ଆଉ ରାସ୍ତା ପୁରା ଅବସ୍ଥା ନାହିଁ। ଦେଖନ୍ତୁ, ଏଇଟା ମୋ ସାଥୀ, ସବୁଦିନେ ମାନେ ମୋ ଦୁଃଖ ସୁଖରେ ଗାଡ଼ି ମୋତେ ସାଥ ଦେଉଛି। ଗାଡ଼ିର ବହୁତ ଜଣ ମଜାକ ବି ଉଡ଼ଉଛନ୍ତି, କହୁଛନ୍ତି ଗାଡ଼ିର କିଛି ନାହିଁ, କିନ୍ତୁ ମୋ ପାଇଁ ଏଇ ଗାଡ଼ି ସବୁ କିଛି। କାରଣ ମୁଁ ଯେତେବେଳେ ବ୍ଲଗ୍ ବି ଷ୍ଟାର୍ଟ କରିଥିଲି ଏଇ ଗାଡ଼ିରୁ, ଏଇ ଗାଡ଼ିଟା ବି ମୋର ନୁହେଁ, ମୋ ସାଙ୍ଗ ଦେଇଛି ମୋତେ। ସେ ବାହାରେ ଜବ୍ କରୁଛି ଆଉ ସେ ଦେଇଛି, ମୁଁ ଚଲାଉଛି ତା ଗାଡ଼ି, ତେଲ ଫେଲ ପକେଇକି ଚଲାଉଛି। ଆଉ ଯଦି ଆପଣମାନେ ଚାହିଁଲେ, ଭଗବାନ ଚାହିଁଲେ, ମୁଁ ଦିନେ କିଛି ଗାଡ଼ି ଫାଡ଼ି କିଣିପାରିବି। ଯାଇତେ ଯାଇତେ ଏଠି ଯେ ଆମର ବହୁତ ପୁରୁଣା ମେସିନ୍ ଅଛି, ଧାନ କୁଟା ମେସିନ୍, ତ ସେଠି ଟିକେ ଆମେ ରହିଗଲୁ। ଆକୁ ତ ଜାଣିଥିବେ, ଆମ ଗାଁ ପିଲାଟା ଆଉ। ହଁ।
ଚାଲିଛି, କଟା ଚାଲିଛି ଆଉ। ଇଚ୍ଛା ହଉଛି ଆଉ। ଧୀରେ ଧୀରେ ଛାଡ଼, ମେଘ ହେଇଗଲା ଠିକ ଟାଇମ୍ର ଆଉ।
ହୁଁ।
ହେଇଗଲା, କିଛି କରିବା, ମେଘ ପାଗର ଡାବ କାଟିବା କଥା ଆଉ। ଯାହା ବି ହଉ, ମେଘ ହଉ ବରଂ ଡାବ କାଟିଲେ ସିନା ଘର ସଂସାର ଚାଲିବ। ଡାବ ନ କାଟିଲେ କେଠି କିଛି ଚାଲିବ?
ଆଉ ରାଜା, ତମର କେତେ ବର୍ଷ ହେଇଗଲାଣି ଡାବ ବିଛା?
ଡାବ ବିଛା ହେଇଗଲାଣି 6 ବର୍ଷ।
6 ବର୍ଷ ହେଇଗଲାଣି ନା? ଏସବୁ କେଇଠି ଯାଉଛି ଭାଇ ମାର୍କେଟ?
ସବୁ ବାଲେଶ୍ୱର ଆମର ଯାଉଛି ମାଲ।
ଆମର ଟାଉନ।
ସବୁ ଗୋଟେ ପିସ୍ କେତେ ଟଙ୍କା ଲେଖା ବିକ୍ରି ହଉଛି?
ସେଠି ତ ଆମର ମପେଇ ଦଉଛେ ଆମେ 22-23 କରିକି। ତାଙ୍କର
ହଁ, ଧର ଭାଇ ବର।
ବାଡ଼ିରୁ ନଉଛେ 15।
ଏକ ମିନିଟ୍।
ଏ ଦେଖନ୍ତୁ କାନ୍ଦିଟା, ଏଇ କାନ୍ଦି ଆଉ।
ଆଗକୁ ଚାଲ ଟିକେ, ସେଟା ଇଆଡ଼କୁ ପଳେଇ। ଇଆଡ଼କୁ ଟିକେ ପଳେଇ ତ।
ଏସବୁ 22 ଟଙ୍କା ଲେଖା ବିକ୍ରି ହଉଛି।
ଦେଖିକି କଷା।
ଦେଇଦେଲେ 22, ତାଙ୍କର 40-50 କଣଟା ବିକ୍ରିଟା ଠିକ ନାହିଁ।
ଓହୋ, ସେଠି ଅଧିକା ରଖୁଛନ୍ତି ଆଉ 50 ଟଙ୍କା ଲେଖା। ଏଇଥର ରିସେଣ୍ଟ ମୁଁ ଯାଇଥିଲି ମୟୂରଭଞ୍ଜ ଠାକୁରଙ୍କ ଦେଇ, ଆମର ଶେରଗଡ଼ ଛକରୁ ନେଇଥିଲି।
40-50 ତାଙ୍କର ଭଲ ପ୍ରଫିଟ୍।
ହୁଁ ହୁଁ
ହଁ।
ହେଲାଣି। ଏବେ ତ ଟ୍ୟୁସନ୍ ଯାଇତେ ଇଚ୍ଛା ହଉନଥିବ ତୋତେ ପଢ଼ିତେ? ହେଁ, ଏ ନିଦ ଫିଦ ଲାଗୁଥିବ ବହୁତ ଜୋର ଟିକେ, କେମିତି ପଢ଼ାଟା ସରିଯାଉ। ଆଉ ବର୍ଷାଟା ହେଉଛି, ଜ୍ୱର ଫର ହେଇଯାଇପାରେ। ଗାଇସ୍, ଦେଖନ୍ତୁ, ରାଜା ଏବେ ଗୋଟେ କାଟୁଛି, ଦେଖିବା କେତେ କ'ଣ ପାଣି ବାହାରୁଛି ଏଟାର।
ରହୁଛି।
ଗାଇସ୍, ଦେଖନ୍ତୁ କେତେ କ'ଣ ପାଣି ବାହାରୁଛି।
ନା ଧୋ ହ୍ୟାଲୋ, ନେ ପିଇ ଦେ ଏଇଟା।
ତମେ ପିଇବନି କି?
ନେ, କିଛି ନାହିଁ।
ଓହୋ।
5 ଟଙ୍କାଟା ଲସ୍ ହେଇଯିବ, ଗୋଟେ ଗ୍ଲାସ୍ ହେଇଛି ନା।
ଆଉ ଭାଇଙ୍କ ସହିତ କଥା ହେଇକି ସତରେ ବହୁତ ଭଲ ଲାଗିଲା। ଭାଇ ଗୋଟେ ମୋତେ ଡାବ ବି ଦେଲେ। ଆଉ ଭାଇଙ୍କୁ ଟିକେ ସପୋର୍ଟ କରିବ। ଭାଇକି ଦେଖା ହେଲେ କେତେବେଳେ କ'ଣ କଥା ହେବ। ଯଦି ବାଲେଶ୍ୱର ସବସ୍କ୍ରାଇବର ମୋର କେହି ଥିବେ ତ ଭାଇଙ୍କ ସହିତ ଟିକେ କହିବ। ଆଉ ଭାଇ ବହୁତ ବଢ଼ିଆ ଲୋକ, ତାଙ୍କ ସହିତ କଥା ହେଇକି ଭଲ ଲାଗିଲା। ଆଉ thank you.
Thank you.
ତ ଗାଇସ୍, ଦେଖନ୍ତୁ, ନିଜ ପରିବାର ପାଇଁ, ନିଜ ଖର୍ଚ୍ଚ ପାଇଁ ଇଏ ହେଉଛି ଆମ ଗାଁ ପିଲାଟା, ବହୁତ କଷ୍ଟ କରେ। ଆମ ପିଲାଦିନ ମୁଁ ବି ଦେଖିଛି। ୟାଙ୍କ ନାଁ ହେଉଛି ରାଜା। ଆଉ ଏ ବର୍ଷାରେ ଦେଖନ୍ତୁ, ଡାବ ଗଛରୁ ବିଛଉଛନ୍ତି, କେତେ ରିସ୍କ। ଆଉ ରାଜା, ଏବେ କେମିତି କ'ଣ ଅଛ?
ସେଇରକ ଭାଇ, ଆଉ ଯେରକ ଚଳନ୍ତି ଗାଁ ଗୋଟା, ଆଉ ସେଇରକ କଷ୍ଟ କରଲେ ଫଳ ଭାଇ, ଆଉ ଜାଣିଛୁ, ଆଉ କହିବି କ'ଣ ଅଛି।
ସାଇଜ୍ ଗୁଡ଼ା ଭଲ ଅଛି, କିନ୍ତୁ ଏ ଡାବ ସେ ଅତି କମରେ 70-80 ଟଙ୍କା ବିକ୍ରି ହେବ ନା?
ସେଟା ମୁଁ କହିପାରିବିନି, ସେଟା ତାର ଦୋକାନୀ ତାର ଯାହା ବିକ୍ରି କରିବ।
ହୁଁ ହୁଁ ଯଦି ଅଧିକା ଦିନ ରହିଗଲା ଭାଇ?
ରହିଲେ କିଛି ଅସୁବିଧା ନାହିଁ, ମୁଁ ମାଲ ଦେଇଦେବି।
ହଉ।
ମୋ ମାଲ ଚାଲିଯିବ।
କେତେ ବର୍ଷ ଏ ଡାବ ବେପାର କଲେଣି?
ମୋର ହେଇଗଲା 4 ବର୍ଷ।
4 ବର୍ଷ। ଆମ ଏପଟର
ଲକଡାଉନ ପାଖରୁ କରୁଛି ଆଉ। ଲକଡାଉନ, ଆମର କୋରୋନା ପାଖରୁ।
ହୁଁ ହୁଁ
ଲକଡାଉନ ପାଖରୁ ବେପାର ଏଇ ଚାଲିଛି, ନହେଲେ ମୁଁ ବାହାରେ ରହୁଥିଲି, ବୁଝିଲ।
ଓହୋ, ସେଠି ଦୋକାନ ଅଛି ନା?
ହଁ, ଦୋକାନ ଅଛି, ମୁଁ ଦେଇଦିଏ ମାଲ ନେଇକି ଆଉ।
ଓହୋ, ଆପଣଙ୍କ ନାଁଟା ଭାଇ?
ମୋ ନାଁ ଏସ୍ କେ ହସମତ।
ଆଚ୍ଛା, ହସମତ ମାନେ ଆମ ଇଏ ମୁସଲିମ ଛୁଆ।
ମୁସଲିମ ଛୁଆ।
ଭାଇ ଜଣା ପଡୁନାହାନ୍ତି, ପୁରା ମିଶି ଯାଉଛନ୍ତି।
ମୋର ସମସ୍ତ ସାଙ୍ଗରେ ଏଇରକମ ଇଏ।
ଏ ବାପରେ, ମୁଁ ତ ସତ କଥା, ମତେ ତ ଲାଗିଲା ଆମ ଓଡିଆ ପିଲା, ଜଣା ହିଁ ପଡୁନ ଭାଇ।
କେହି ଜାଣିପାରିନି।
ମିଶିକି ଭଲ, ଏଇଟା ଗୋଟେ ବହୁତ ବଡ କଥା ନା ଆଉ।
ମିଶିକି ସବୁ ରହିବାଟା ଭଲ ନା।
ହୁଁ, ନିହାତି।
ଆଉ କେତେବେଳେ ଭାଇ ଆସ, ମୁଁ ତ ଏ ଅବସ୍ଥାରେ ଦେଖାହେଲି, ଆଉ କେତେବେଳେ ଆସ, ଖାଇବା ପାଇଁ ଗୋଟେ କରିବା, ଆସିବ ଘରକୁ, ବୁଲି ବୁଲାକି ଯିବ ଆଉ।
ହଁ।
ଭଲ ଲାଗିଲା।